ନିଲମ୍ବିତର 3 ମାସ ପରେ ରବିବାର ଗିରଫ ହେଲେ ବମକୁରା ସେବା ସମବାୟ ସମିତିର ସମ୍ପାଦକ ରାଧାଶ୍ୟାମ ପଣ୍ଡା। ଭଦ୍ରକ ଜିଲ୍ଲା ଧାମନଗର ସମବାୟ ବ୍ୟାଙ୍କ ଅଧୀନସ୍ଥ ବମକୁରା ସେବା ସମବାୟ ସମିତିର ସମ୍ପାଦକ ଥିବାବେଳେ କାର୍ଯ୍ୟରେ ଅବହେଳା ଯୋଗୁଁ ରାଧାଶ୍ୟାମଙ୍କୁ ନିଲମ୍ବିତ କରିଥିଲେ ସମିତିର ସଭାପତି। ଚାଷୀଙ୍କ ଅର୍ଥ ତୋଷରପାତ କରିଥିବା ନେଇ ରାଧାଶ୍ୟାମଙ୍କ ବିରୋଧରେ ଧୁସୁରୀ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। 3 ମାସ ପରେ ରବିବାର ଧୁସୁରୀ ପୋଲିସ ତାଙ୍କୁ ଗିରଫ କରିଛି। ବିନା କାରଣରେ ସମିତିକୁ ନ ଆସି ସମସ୍ତ କାଗଜପତ୍ର ନିଜ ଘର ଧାମନଗରରେ ରଖି ଜାଲିଆତି କରିବା, ସମିତି ସଦସ୍ୟଙ୍କ ଅଂଶଧନ ଓ ଋଣ ଜାଲିଆତି କରିବା, ଚାଷୀଙ୍କ ନାମରେ ଲକ୍ଷାଧିକ ଟଙ୍କା ଋଣ ଆତ୍ମସାତ କରିବା ଅଭିଯୋଗ ନେଇ ସମବାୟ ବୋର୍ଡ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ହୋଇଥିଲା, ଯାହାଦ୍ୱାରା ରାଧାଶ୍ୟାମଙ୍କୁ ପ୍ରଥମେ ନିଲମ୍ବନ କରାଯାଇଥିଲା। ଚାଷୀ ମଞ୍ଜୁଲତା ଜେନାଙ୍କ କାଗଜପତ୍ର ନେଇ ତାଙ୍କର 85,000 ଋଣ ଟଙ୍କା ଆତ୍ମସାତ କରିଥିବା ନେଇ ଧୁସୁରୀ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ କେସ୍ ନମ୍ବର 164/23ରେ ମାମଲା ରୁଜୁ କରି ତାଙ୍କୁ ବହୁ ଦିନ ଖୋଜିବା ପରେ ରବିବାର ରାଧାଶ୍ୟାମଙ୍କୁ ଗିରଫ କରି ହାଜତ ପଠାଇଛି। ଖାଲି ମଞ୍ଜୁଲତା ନୁହେଁ, ବହୁ ଚାଷୀଙ୍କର ଏଭଳି ଦୁର୍ନୀତି ହୋଇଥିବା ଜଣାପଡ଼ିଛି।
ଶାନ୍ତିଲତା ଜେନା। ଏ ସୋସାଇଟି ଲୋନ୍ କରିକି ଦୁଇଥର 5-5 ହଜାର, 10,000 ଦେଇଛି। ଦେଖିଲା ବେଳକୁ ବହିର ଲକ୍ଷ ଲକ୍ଷ ଟଙ୍କା ଉଠାଇ ଯାଇଛି, ଲକ୍ଷେ ଟଙ୍କା ଉଠାଇ ଯାଇଛି ବହିର। ଏହାକୁ ସବୁ ସେଇ ସେକ୍ରେଟାରୀ ଖାଇଛି। ଆମେ ଆଉ ଶୁଣିନୁ, ଯେତେବେଳେ ଲୋନ୍ଟା ଆମକୁ ଦେଇନାହାନ୍ତି, ଆମ ନାଁ ଚିଟିଂ କରିକି ଉଠେଇ ନେଇଯାଇଛନ୍ତି, ସାଇନ୍ ନେଇକି ଲୋନ୍ ଉଠେଇ ଦେଇଛନ୍ତି। ତାପରେ ଆମେ ଥାନାକୁ ଗଲୁ, ଥାନାରେ ଏଫଆଇଆର୍ ଦେଲୁ। ଆମ ପଇସାଟା କେମିତି ଆମେ କେମିତି ଫେରି ପାଇବୁ?
ମୋତେ ଥରେ 5,000 ଦେଲା, ଫେର ଥରେ 5,000 ଦେଲା। ଆଉ ଏଇ ନେଇକି ବହି ଇଏ କରିକି ଆମ ଲୋକଙ୍କ ନାଁରେ ପଇସା ଆଣିକି ସେ ସବୁ ଖାଉଛନ୍ତି। ଆମ ଗାଁରେ ତ 10, 15, 20 ଜଣ ଲୋକ ହେବ ଆଉ।
ସୁଦର୍ଶନ ଜେନା। ଲୋନ୍ ପ୍ରଥମ ଯେତେବେଳେ ହେଲା, ଆମେ କିଛି ଜାଣିନଥିଲୁ। ଆମର ବି ସେମିତି ଜମିବାଡ଼ି ନାହିଁ। ଆମକୁ କହିଲା ହେଉଛି ତୁମର କିଛି ହେବନି, ତୁମେ କର, ବୁଝିଲ। ବୁଝିଲା ପରେ ତାଙ୍କ କତିରେ ବହି ଖାତା ସବୁ ରହିଲା। ଆମକୁ ଖାତା ବହି କିଛି ଦେଖେଇଦେଲେନି। ଲୋନ୍ ମୁଁ ଛେକେ ଆଣିଛି 7,000, ଆଉ ଛେକେ 8,000।